ଆଢୁଆଳରେ ୩୦୦ ବର୍ଷ ପୁରାତନ ଅଘୋରୀ ମଠ। ଭଙ୍ଗା ଦେଉଳ ଭିତରେ ଖରା କାକର ସହି ଦର୍ଶନ ଦେଉଛନ୍ତି ବଡ଼ ଦେଉଳର ଚତୁର୍ଦ୍ଧାମୂର୍ତ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ୬୦ ପଉଠି ଭୋଗ ଲାଗି ହେଉଥିବା ବେଳେ ଏଠାରେ ଶ୍ରୀଜୀଉ ଓଳିଏ ଖାଇଲେ ଓଳିଏ ଉପାସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠ ସୁକୁଣ୍ଡା ଅଞ୍ଚଳରେ ଅବସ୍ଥିତ ଏହି ପୁରାତନ ମଠ। ତେବେ ମଠର ପୁନରୁଦ୍ଧାର ପାଇଁ ସର୍ବପ୍ରଥମେ ଇଟିଭି ଭାରତରେ ଖବର ପ୍ରସାରଣ ପରେ ଏବେ ବିଭିନ୍ନ ମହଲରେ ତତ୍ପରତା ପ୍ରକାଶ ପାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଇଟିଭିର ଗଣମାଧ୍ୟମକୁ। ସେମାନଙ୍କର ଖବର ପ୍ରସାରଣ ହେଲା ପରେ ଆମର ପ୍ରତିଷ୍ଠାତା ସଭାପତି ଶ୍ରୀ ତ୍ରିନାଥ ମହାରଣା ସାର୍ ଆମମାନଙ୍କୁ ସବୁ ଡାକି ଆଣିକିରି ଏଇଠି ସବୁ ପରିଦର୍ଶନ କଲୁ। ଆଜି ଭୂମି ପୂଜା ହେଲା, ଆଉ ନେକ୍ସଟ ଯାହା ଚାଲିବ।
ଅଘୋରୀ ମଠ ଏଠି ଅଛି ବୋଲି ଆମ ଦୃଷ୍ଟିକୋଣରେ ନଥିଲା। ଇଲେକ୍ଟ୍ରିକ୍ ମିଡ଼ିଆ ଯେତେବେଳେ ଖବର ଦେଲେ ଇଟିଭି, ସେତେବେଳେ ଆମେ ଜାଣିଲେ ଏଠି ରହିଛି। ତେଣୁ ପ୍ରଥମ ପଦକ୍ଷେପ ସଂସ୍କାରବାଦୀ ଅନୁଷ୍ଠାନ ଆରମ୍ଭ କଲା। ଆରମ୍ଭ କଲା ପରେ ଏଠିକାର ମାନ୍ୟବର ସରପଞ୍ଚଙ୍କ ପ୍ରତିନିଧି ସହିତ ଆଲୋଚନା ହେଲା। ଆଲୋଚନା ହେବା ପରେ ଆମେ ଗୋଟେ କମିଟି ଗଠନ କଲୁ ଏବଂ ସଂସ୍କାରବାଦୀ ଅନୁଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ହେଇଥିଲୁ। ସେ ଚିଠିକୁ ଆଧାରିତ କରି ବର୍ତ୍ତମାନ ଅର୍ଥ ଆମକୁ ଦେଇଛନ୍ତି। ସେଇ ଅର୍ଥ ବ୍ଲକ ହିଁ ଖର୍ଚ୍ଚ କରିବ, ଆମେ କେବଳ ସୁପରଭିଜନ କରିବୁ।
ମଠର ବିକାଶ ପାଇଁ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକମାନେ ଏକ କମିଟି ଗଠନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଶେଷରେ ସରକାରଙ୍କ ପକ୍ଷରୁ ମଠର ବିକାଶ ପାଇଁ ଅନୁଦାନ ଆସିବା ସହ ଏହାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏବେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭଙ୍ଗା ଦେଉଳରୁ ଆଣି ଏକ ଅସ୍ଥାୟୀ ମନ୍ଦିରରେ ରଖି ପୂଜାର୍ଚ୍ଚନା କରାଯିବାର ନିଷ୍ପତ୍ତି ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଏହି ମନ୍ଦିର ଯେପରି ପରବର୍ତ୍ତୀ ସମୟରେ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିବ, ସେ ନେଇ ଉଦ୍ୟମ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ମହୁରୀ ରାଜା ଏହି ସ୍ଥାନରେ ଶ୍ରୀଜୀଉଙ୍କ ସ୍ଥାପନା କରିଥିଲେ। ସେବେଠାରୁ ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ମା ଚଣ୍ଡୀ ମଧ୍ୟ ପୂଜା ପାଇ ଆସୁଛନ୍ତି।
ଅଘୋରୀ ମଠଟା ପାଇଁ ଆମେ ଗୋଟେ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଅନୁଦାନ ଆସିଛି। ଆଗକୁ ଦେଖୁ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ କେମିତି ହଉ, ଗାଁ ଲୋକଙ୍କର ଗୋଟେ ପରିଚୟ ହଉ, ଆମ କୁକୁଡ଼ାହାଣ୍ଡି ବ୍ଲକର ବି କିଛି ପରିଚୟ ହଉ, ତା ପାଇଁ ଆମେ ଚିନ୍ତା କରୁଛୁ।
ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଜଗନ୍ନାଥଙ୍କ ଅଛନ୍ତି ଏଠି, ପୂଜା ପାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ୫ ଲକ୍ଷ ଟଙ୍କା ଦିଆଯାଇଛି। ପ୍ରଥମେ ଆରମ୍ଭ ହେବ କାମ, ଆଉ ସମସ୍ତଙ୍କର ସହଯୋଗ ଅଛି। ନିଶ୍ଚିତ ଭାବେ ମନ୍ଦିରର ପୁନରୁଦ୍ଧାର ହେଇକିରି ଭଲ ମନ୍ଦିର ଗୋଟେ ତିଆରି ହେବ।
ମିଡ଼ିଆକୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଯେହେତୁ ଆପଣ ଗୋଟେ ବହୁତ ଗୋଟେ ମୁଖ୍ୟ ଭୂମିକା ମାନେ ନିଭେଇଲେ, ଯଦ୍ୱାରା କି ଏଇ ଜିନିଷଟା ଭଲ ଭାବରେ ଏକ୍ସପୋଜ୍ ହେଇପାରିଲା, ଲୋକଙ୍କର ଆଶା ବି ବଢ଼ିଲା, ଅଭିଳାଷ ବି ବଢ଼ିଲା ଆଉ ବିଶ୍ୱାସ ବି ବଢ଼ିଲା।
ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ତିନି ଠାକୁର। ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ, ଜନପ୍ରତିନିଧି, ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହାର ନୂତନ ପରିକଳ୍ପନା। ଅଘୋରୀ ମଠରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।